କ'ଣ ମଉସା, କ'ଣ କହିବେ ଏ ବିଷୟରେ, ଯୋଉ 5 ମିନିଟ୍ ପାଇଁ ଆସିଲେ?
ଏତେ ବାଟରୁ ଆମେ ମହାକାଳପଡ଼ାରୁ ଆଇଛୁ, ଟିପିଣି ନାହିଁ।
ଟିଫିନ ନାହିଁ।
ଗାଡ଼ି ଖର୍ଚ୍ଚ କହୁଥିଲି ବାକି ରହିବ।
ଆପଣ କ'ଣ ଗାଡ଼ି ଭଡ଼ା ଦେଲେନି? ଯୋଉ ଆଣିଥିଲେ ଗାଡ଼ି ଭଡ଼ା ଦେଲେନି? ଆଉ କ'ଣ ହାତରୁ ଗାଡ଼ି ଭଡ଼ା ଦେଇକି ଆସିଲେ? ତେଣୁ ତେଲିଆ ମୁଣ୍ଡରେ ତେଲ ଓଡ଼ିଶାର ବର୍ତ୍ତମାନର ସ୍ଥିତି। ଆପଣ ଖରାରେ କ'ଣ, ମଉସା, କ'ଣ କହିବେ ଏ ବିଷୟରେ, ଯୋଉ 5 ମିନିଟ୍ ପାଇଁ ଆସିଲେ?
ଏତେ ବାଟରୁ ଆମେ ମହାକାଳପଡ଼ାରୁ ଆଇଛୁ, ଟିପିଣି ନାହିଁ।
ଟିଫିନ ନାହିଁ।
ଗାଡ଼ି ଖର୍ଚ୍ଚ କହୁଥିଲି ବାକି ରହିବ।
ଆପଣ କ'ଣ ପାଇଁ ଆସିଥିଲେ?
ଆମେ ଆଇଥିଲୁ କୀର୍ତ୍ତନ ମଣ୍ଡଳୀର ସବୁ।
କୀର୍ତ୍ତନ ଦ୍ୱାରା ସ୍ୱାଗତ କରିବେ ତାଙ୍କୁ?
ହଁ।
ସ୍ୱାଗତ ବେଳ ପଇସା ଆପଣଙ୍କୁ ଦେଲେନି?
ଜମା।
ଆପଣ ପାରିଶ୍ରମିକ ଦେଲେନି?
ଦେଇନାହାନ୍ତି। ଦେଇଚିନି 30 ଟଙ୍କା ଲେଖା ଖାଇବା ପାଇଁ ଟିପିଣି।
ଆଉ କ'ଣ କହିବେ, ଏଇ 5 ମିନିଟ୍ରେ ଯୋଉ ଆସିକି
5 ମିନିଟରେ ଆସିଲେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଛି, କ'ଣ ଦେବା?
ଲକ୍ଷାଧିକ ଟଙ୍କା।
ହଁ?
2 ଘଣ୍ଟା 5 ଘଣ୍ଟା ଆସିଲ।
ଆମକୁ ଦଉଛନ୍ତି 30 ଟଙ୍କା ଲେଖା ଟିପିଣି।
ଖରାରେ ଆସିକି 30 ଟଙ୍କା ଖାଇବା 30 ଟଙ୍କା।
ହଁ? ଏଇଥିରେ କହୁଥିଲି କ'ଣ ଆଉ ଆମେ କହିବୁ?
କ'ଣ ମଉସା, 5 ମିନିଟ୍ରେ ମହାକାଳପଡ଼ାର ବିକାଶକୁ ଗାଇ ହବ?
କରେଇଦେଲେ।
ଗାଈ କେମିତି ହବ? ଏ 30 ଟଙ୍କା ଗାଈ ହବ?
ନାହିଁ।
ତାହେଲେ ପାଇଁ ଏଗୁଡ଼ା ସବୁ ଖାଇ ଖଟଣା କରୁଛି।
ପଇସାର ବିନିର୍ବ୍ୟୟ ହଉଛି, ଆପଣଙ୍କର ରାଗ ଲାଗୁନି?
ନିଜେ ହଉଛି ସବୁ ବିନୟ ହେଇ ଖାଇ ଯାଉଛନ୍ତି ସବୁ ଲୋକ, ଆଉ କ'ଣ କରିବେ?
କ'ଣ ଭାବୁଛନ୍ତି, ଏଥର ପରିବର୍ତ୍ତନ ଆବଶ୍ୟକ?
ବର୍ଷ ପରିବର୍ତ୍ତନ ହବ।
କାହାକୁ ଦେବେ?
ଆମ ହାତ ଯୁଆଡ଼େ ଯିବ ତାଆଡ଼େ ଦେବୁ।
ତେଣୁ ସିଧାସଳଖ ପ୍ରତିକ୍ରିୟାରେ ଦେଖୁଥିଲେ, ସାଧାରଣରେ ପ୍ରତିକ୍ରିୟାରେ ଶୁଣୁଥିଲେ, ଲୋକ ବହୁତ ରାଗିକିନି ଅଛନ୍ତି। ଆଜି ଯେଉଁ ବାସ୍ତବିକ ପ୍ରତିକ୍ରିୟାରୁ ଦେଖିବେ ଆପଣ ହେଲେ ବି ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ଯଦି 5 ମିନିଟ୍ରେ ଏଇଭଳିଆ ଲକ୍ଷାଧିକ ଟଙ୍କା ବର୍ବାଦ କରାଯାଏ, ହେଲିକପ୍ଟରରେ ଆସିବେ, 5 ମିନିଟ୍ ବସିବେ, କ'ଣ ବିପଦ କହିଦେଇଯିବେ, ସାଧାରଣ ଲୋକ ବୁଝିପାରିବେନି। ସାଧାରଣ ଲୋକଙ୍କୁ ଏ ଫୋରମରେ ଖୋଲାଯିବନି, ସାଧାରଣ ଲୋକ ପ୍ରଶ୍ନ ପଚାରି ପାରିବେନି, ତାର ହିସାବ ମାଗିପାରିବେନି। ଓ ଇଏ କେଉଁ ନେତା? ଯଦି ଆମେ ଆମ ଟଙ୍କାର ହିସାବ ମାଗିବୁନୁ, ମହାକାଳପଡ଼ାର ବିକାଶର କଥା ପଚାରିବୁନୁ, ତାହେଲେ ଇଏ କେଉଁ ବିକାଶ ହେଉଛି? ଯଦି ଆଜି କହିବା, ଆଜି ସେ ରଞ୍ଜନ ଦାସ ହତ୍ୟାକାଣ୍ଡ କଥା ହଉ, ସେଥିପାଇଁ ବିଜେଡ଼ି ଚୁପ୍। ଯେଉଁ ଦରଦାମ ବୃଦ୍ଧି ପାଇଁ ବିଜେଡ଼ି ଚୁପ୍। ବିଜେପିକୁ ଅହେତୁକ ଅନୁକମ୍ପା, କେନ୍ଦ୍ରୀୟ ଆଇନକୁ ସବୁବେଳେ ସହଯୋଗ, କିନ୍ତୁ ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ସରକାରକୁ କେତେବେଳେ ବି ବିଜେଡ଼ି ସରକାର ଟାର୍ଗେଟ୍ କରୁନାହାନ୍ତି। ସାଧାରଣ ଲୋକ ହଇରାଣ ହେଉଛନ୍ତି। ତାପଜ ବିଦ୍ୟୁତ କେନ୍ଦ୍ର କଥା ପ୍ରହସନ ପାଲଟିଲା, ନଦୀଭିତ୍ତିକ ବନ୍ଦର କଥା ପ୍ରହସନ ପାଲଟିଲା, ବର୍ତ୍ତମାନ ଆସିଛି MNS, Arcelor Mittal Nippon Steel. କ'ଣ ବାସ୍ତବିକ ଏହା ସଫଳ ରୂପାୟନ ହେବ ନା ରାଜନୀତିକୁ ଦେଖିକି ଇଏ ପ୍ରହସନ ଚାଲିଛି? ମହାକାଳପଡ଼ାବାସୀଙ୍କୁ ଆଉ କେତେ ଠକିବେ ବିଜେଡ଼ି ସରକାର? ସାଧାରଣ ଲୋକଟିଏ ଯେତେବେଳେ ସରକାରୀ ଦପ୍ତରକୁ ଯାଉଛି, ତାର ସେ ଅଧିକାର ସାବ୍ୟସ୍ତ କରିପାରୁନାହିଁ। ସରକାରୀ ବାବୁଙ୍କ ପାଖରେ ଆଣ୍ଠୁ ମାଡ଼ି ଠିଆ ହେବାକୁ ପଡ଼ୁଛି। ଯେଉଁ କାମ 10 ଦିନରେ ହେବା କଥା 10 ମାସରେ ବି ହେଇପାରୁନାହିଁ। କ'ଣ ଆମେ ପାପ କରିଛୁ ଏ ସରକାରକୁ ବାଛିକି କି? ସିଧାସଳଖ ପ୍ରଶ୍ନ ବିଜେଡ଼ି ସରକାରଙ୍କୁ। ଆଉ ନବୀନ ବାବୁଙ୍କୁ ପଚାରିବି, କେଉଁ ସ୍ୱାର୍ଥରେ ପାଣ୍ଡିଆନ ବାବୁଙ୍କୁ ଆଜି ପଠେଇଲେ, ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, 5 ମିନିଟ୍ରେ ଆମ ଦୁଃଖ ଶୁଣିଲେନି, ପଳେଇଗଲେ? କ'ଣ 5 ମିନିଟ୍ରେ ମହାକାଳପଡ଼ାର ବିକାଶ କରିଦେବେ ପାଣ୍ଡିଆନ ବାବୁ? ଦେବେନି ନା? ଆମେ ସିଧା ପଚାରୁଛୁ, 5 ମିନିଟ୍ ପାଇଁ ଆସିଥିଲେ, ଗାଡ଼ି ଭଡ଼ା ଦେଲେନି? ଯେଉଁ ଆଣିଥିଲେ ଗାଡ଼ି ଭଡ଼ା ଦେଲେନି? ଆଉ କ'ଣ ହାତରୁ ଗାଡ଼ି ଭଡ଼ା ଦେଇକି ଆସିଲେ? ତେଣୁ ସିଧାସଳଖ ପ୍ରତିକ୍ରିୟାରେ ଶୁଣୁଥିଲେ, ଗାଡ଼ିରେ ବୁହାଇ ଆସୁଛନ୍ତି ତ ଗାଡ଼ି ଭଡ଼ା ପଇସା ମଧ୍ୟ ଦିଆଯାଇନାହିଁ। 5 ମିନିଟ୍ ପାଇଁ ଯେଉଁ ଏତେ ଲକ୍ଷ ଟଙ୍କା ବର୍ବାଦି କ'ଣ ପାଇଁ? ସିଧାସଳଖ କହି, ଯେଉଁ 5 ମିନିଟ୍ ପାଇଁ ଆସିଥିଲେ, କ'ଣ ଅନୁଭବ କଲେ, କ'ଣ ପ୍ରତିଶ୍ରୁତି ଦେଲେ? କ'ଣ ପ୍ରତିଶ୍ରୁତି ଦେଲେ ମା? ଯେଉଁ କଥା କହିକି ଗଲେ ପାଣ୍ଡିଆନ ବାବୁ, କ'ଣ ଲାଗୁଛି ଆପଣଙ୍କୁ, କ'ଣ କହିବେ ଏ ବିଷୟରେ?
ଆମେ କୀର୍ତ୍ତନ ମଣ୍ଡଳୀ ଆସିଛୁ। 50 ଲକ୍ଷ ସେ ଖର୍ଚ୍ଚ କଲେ, ହେଲେ ଆମେ କ'ଣ ପାଇଲୁ?
ଆପଣ
ଖରାରେ ଯନ୍ତ୍ରଣା ପାଇଲୁ, ଗଲୁ, ପାଣି ଟୋପା ବି ପାଇଲୁନି ଏଠି।
କୀର୍ତ୍ତନ କରି ସ୍ୱାଗତ
ଗାଡ଼ି ଏଇଖିଣା ହାତରୁ ଫେୟାର ଦବୁ ଆମେ।
ଗାଡ଼ି ଫେୟାର ବି ଦେଇନାହାନ୍ତି?
ହଁ।
କୀର୍ତ୍ତନ ସ୍ୱାଗତ କରିବା ପାଇଁ ଆସିଥିଲେ କୀର୍ତ୍ତନରେ।
ଏପର୍ଯ୍ୟନ୍ତ ଗାଡ଼ି ପଇସା ଦେଇନାହାନ୍ତି। ଆମେ ଏଇଖିଣି ଗାଡ଼ିରୁ ଓହ୍ଲେଇବୁ ତ ବାଟରେ ମାଗିବ ଗାଡ଼ିଆ ପଇସା ଦିଏ, ଆମେ କୋଉଠୁ ଆଣିକି ଦବୁ?
କାହିଁ କହିଲେ ଜାଣିଛନ୍ତି?
କୋଉଠୁ ଆଣିକି ଦବୁ କହୁନା?
ତେଲିଆ ମୁଣ୍ଡରେ ତେଲ ଓଡ଼ିଶାର ବର୍ତ୍ତମାନର ସ୍ଥିତି।
ଆମ ମୁଣ୍ଡ ହେଇ ଫୁରୁ ଫୁରୁ ଉଡୁଛି, ଗୁରୁଆ ମୁଣ୍ଡ ଉଡୁଛି ଫୁରୁ ଫୁରୁ।
ଆପଣ ଆପଣ ଖରାରେ ଏତେ ପରିଶ୍ରମ କଲେ, ଟଙ୍କାଟେ ମିଳିଲାନି।
ପଚାରୁଛି କିଏ ଆମକୁ?
କିନ୍ତୁ ଏ ଯୋଉ ଟେଣ୍ଟ ବାଲା ଆସିଛନ୍ତି, ଟଙ୍କାଟା ଛାଡ଼ିବେ?
କିଛି ପାଇନୁ। କିଛି ପାଇଲୁ ନା ଆମେ।
ଏ ଟେଣ୍ଟ ବାଲା ଟଙ୍କାଟା ଛାଡ଼ିବେ?
କିଏ?
ଏ ଟେଣ୍ଟ ବାଲା?
ଟେଣ୍ଟ ବାଲା କାନ ମୋଡ଼ିକି ନେବେ।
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 ତେଣୁ ଆପଣ ଗରିବ, ଆପଣଙ୍କର ସ୍ୱରକୁ ଦବେଇ ଦିଆଯାଉଛି, ଆପଣ କହିପାରିବେନି, ସବୁବେଳେ ଶୋଷିତ ହେବେ। କ'ଣ ଖୁସି କି ଇଣ୍ଡିଆନ ବାବୁ?
ପାଣି ଟୋପେ ପାଇନୁ।
ପାଣି ପାଇନାହାନ୍ତି?
ନା।
ତ କ'ଣ କହିବେ?
ପାଇନି ତ।
ଏଇ ଯେ ଏତେ ଟଙ୍କା ବର୍ବାଦ ହେଲା।
ଏଇ ତ ହେଇ ସେଠୁ ବଜେଇ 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 କୀର୍ତ୍ତନ ଖୋଳ ଝାଞ୍ଜ ମାରି ମାରିକି ଆଇଲୁ।
ଆପଣ ଚାହିଁବେ କି ପାଣ୍ଡିଆନ ବାବୁ ଆଉ ଥରେ ଆସନ୍ତୁ?
ହାତ ଫୁଟୁକା, ଫୁଟୁକା ହେଇଗଲା।
ଆପଣ ଚାହିଁବେ କି ପାଣ୍ଡିଆନ ବାବୁ ଆଉ ଥରେ ଆସନ୍ତୁ, ଏମିତି ଖର୍ଚ୍ଚ କରନ୍ତୁ?
ଆସିବେ କାଇଁ? ଆମେ ଆସିବୁ କି? ପାଣ୍ଡିଆନ ଆସିବେ, ଆମେ ଆସିବୁନି।
ହେଲେ ସିଧାସଳଖ ପ୍ରତିକ୍ରିୟାରୁ ଦେଖୁଥିଲେ ଯେ ପାଣ୍ଡିଆନ ବାବୁ ଆସନ୍ତୁ।
ଆମେ ଆସିବୁନୁ, ଗାଡ଼ି ଫେୟାର ଦେଲେନି। କିନ୍ତୁ ଏଇ ଯେଉଁ ଟେଣ୍ଟ ବାଲା ଏତେ ବଡ଼ ମାଲିକ, କ'ଣ ଇଏ ଟଙ୍କାଟେ ଛାଡ଼ କରିବେ କି? ହେଲିକପ୍ଟର ଆସିଲେ, ବାବୁ ଭଳିଆ ବସିଲେ, 5 ମିନିଟ୍ରେ କ'ଣ ଏମିତି ପ୍ରତିଶ୍ରୁତି ଦେଇଗଲେ ଯେ ମହାକାଳପଡ଼ାର ବିକାଶ 5 ମିନିଟ୍ରେ ବଖାଣ ଦେଇଗଲେ। ସିଧାସଳଖ ପ୍ରତିକ୍ରିୟା। ମଉସା, କୋଉଠିକି ଆସିଥିଲେ? ପାଣ୍ଡିଆନ ବାବୁ କ'ଣ କହିଲେ ବୁଝିଲେ?
ହଁ।
କ'ଣ ପ୍ରତିଶ୍ରୁତି ଦେଲେ 5 ମିନିଟ୍ରେ?
କ'ଣ ପ୍ରତିଶ୍ରୁତି ଦେଲେ ଆଉ ଦେବେ ତ କହିଗଲେ ଆଉ।
କ'ଣ 5 ମିନିଟ୍ରେ ବୁଝିଲେ ଆପଣ?
କ'ଣ ବୁଝିବ ଆଉ, ବୁଝିବା କଥା ଆମେ ବୁଝିଲୁ, ଆଉ କ'ଣ କରିବୁ?
ଏଇ ଯେଉଁ ଟଙ୍କା ଏତେ ଖର୍ଚ୍ଚ ହେଲା, ଇଏ କାହାର ଟଙ୍କା ଜାଣିଛନ୍ତି? କାହାର ଜାଣିଛନ୍ତି?
ନା।
ଜାଣିନାହାନ୍ତି? ଇଏ ଆପଣଙ୍କ ଟ୍ୟାକ୍ସ ପଇସା ହେଇଛି।
ହଁ।
ବୁଝିଲେ କି? ତେଣୁ ଆପଣ ଚାହାନ୍ତି କି ଆପଣଙ୍କ ଟ୍ୟାକ୍ସ ପଇସା ଏମିତି 5 ମିନିଟ୍ରେ ଏତେ ଟଙ୍କା ବର୍ବାଦ ହଉ ବୋଲି?
ନା।
ଚାହିଁବେନି ନା? ତ ତାହେଲେ ପାଣ୍ଡିଆନ ବାବୁ କାହିଁକି ମନମାନି କରୁଛନ୍ତି? ସେ କିଏ? ଓଡ଼ିଶାରେ କିଏ? କାହିଁକି ଏତେ ଟଙ୍କା ଖର୍ଚ୍ଚ କରିବେ?
କାହିଁ ଖର୍ଚ୍ଚ କରୁଛନ୍ତି କାହିଁ?
ହିସାବ ମାଗିବେନି?
ହିସାବ ମାଗିବନି ଆଉ।
ହିସାବ ମାଗିବେନି?
ହଁ।
ନିଶ୍ଚିତ ହିସାବ ମାଗିବେ। ଆଜି ମାଗିବା ପାଇଁ ସୁଯୋଗ ଦେଇଥିଲେ କି?
ନା।